9 ଡିସେମ୍ବର 2021 ବିଧାନସଭା ଅଧିବେଶନର ପ୍ରାରମ୍ଭିକ ଭାଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ପ୍ରଥମ ସିଡିଏସ୍ ବିପିନ ରାଉତଙ୍କ ସମେତ 13 ଶହୀଦଙ୍କ ବଳିଦାନ ଦେଶ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ ବୋଲି କହିଥିଲେ ଏବଂ ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇବା ସହିତ ଏକ ଶୋକ ପ୍ରସ୍ତାବ ବିଧାନସଭାରେ ଆଣିଥିଲେ। ଏହାକୁ ଉଭୟ ବିଜେପି ଏବଂ କଂଗ୍ରେସ ଦଳ ସମର୍ଥନ ଦେଇଥିଲେ। ଏହାପରେ ଗୃହକୁ 4ଟା ଯାଏଁ, ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ଅପରାହ୍ନ 4ଟା ପରେ ଅପରାହ୍ନ ଅଧିବେଶନରେ ବିରୋଧୀ କଂଗ୍ରେସ ଦଳ ପକ୍ଷରୁ ପ୍ରବଳ ହଟ୍ଟଗୋଳ, ହୋହାଲ୍ଲା, ଘଣ୍ଟ ପିଟିବା ସହ ପାଟିତୁଣ୍ଡ ଆରମ୍ଭ ହୋଇଯାଇଥିଲା। ବାଚସ୍ପତିଙ୍କ ଉପରକୁ ପ୍ଲାକାର୍ଡ ଫିଙ୍ଗିଥିଲେ ବିରୋଧୀ। ଆସନ୍ତୁ ଜାଣିବା କଣ କହୁଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି।
ସାରା ରାଜ୍ୟରେ ବିଜେପି ବିଜେଡି ଉପରେ ଲୋକଙ୍କର ବିଶ୍ୱାସ ତୁଟିଗଲାଣି। କଂଗ୍ରେସ ଏକଜୁଟ ହେବା ଆବଶ୍ୟକତା ରହିଛି। ବିଧାୟକମାନଙ୍କର କିଛି କର୍ତ୍ତବ୍ୟ ରହିଛି, ବିଧାୟକମାନଙ୍କର କିଛି କର୍ତ୍ତବ୍ୟ ରହିଛି ଯେ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଯେହେତୁ ମୁଁ ଆଜି ଆପଣମାନଙ୍କୁ ଖୋଲାଖୋଲି କହିବାକୁ ଚାହେଁ, ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଆମେ ଅନୁରୋଧ କରିଛୁ, ବିଧାୟକମାନେ ଅନୁରୋଧ କରିଛୁ, ଆମକୁ ସମୟ ଦିଅନ୍ତୁ। କଂଗ୍ରେସର ଏ ଯୋଉ ବିପର୍ଯ୍ୟୟ ସମୟରେ, ଏ ଯୋଉ ଦୁର୍ଦିନ ସମୟରେ ଆମେ ସଂଗଠନକୁ କିପରି ଭାବରେ ଦୃଢ଼ କରିବୁ, ସେ ବାର୍ତ୍ତା ଆମକୁ ଆପଣ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ କିପରି ଭାବରେ ସଂଗଠିତ ହୋଇ ଆମେ ଯିବୁ, ଲୋକଙ୍କ ପାଖରୁ ଯିବୁ। ଆସନ୍ତା ପଞ୍ଚାୟତ ନିର୍ବାଚନ ଅଛି, ଏବେ ଆମର ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଏବେ ଆମର 2024ରେ MLA MP election ଅଛି। ଏ ଯୋଉ ଭାଗ ଭାଗ ହେଇକିରି ଅଛନ୍ତି ବିଭିନ୍ନ ପ୍ରକାର, କାହା ସହିତ କାହାର ପଡୁନି ସିନିୟର ଲିଡର ମାନଙ୍କ ସହିତ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ସମସ୍ତଙ୍କୁ ଗୋଟେ ଛତା ତଳେ, ରାହୁଲ ଗାନ୍ଧୀଙ୍କର ଛତା ତଳେ ଏକତ୍ରିତ କରିବା ପାଇଁ ଆମେ ତାର ପ୍ରୟାସ କରୁଛୁ।
ଏହା ସତ୍ତ୍ୱେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନରେ ପାରିତ ହୋଇଥିଲା ଏବଂ ଗୃହକୁ 10 ଡିସେମ୍ବର ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।